ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର। ଆପଣମାନଙ୍କୁ ମୋର ନମସ୍କାର ଆଉ ନୂଆ ବର୍ଷ ପାଇଁ ହାର୍ଦିକ ଅଭିନନ୍ଦନ। ଆଜି ମୋତେ ଲାଗିଲା ଯେ ନୂଆ ବର୍ଷ ପାଇଁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କଥାଟା ଏଇଆ କି ଏଟା ତ ମୁଁ ମାନିଲି ନୂଆ ବର୍ଷ, ଏଟା ନୂଆ ବର୍ଷ ଆସୁଛି, ଆଗକୁ ବି ମଧ୍ୟ ଆସିବ, ସେମିତି କିଛି ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଏବେ ଯେଉଁ ସବୁ ଅସୁବିଧା ଚାଲିଛି ତ ସେଇଟା କମିଯାଉ, ଆଉ ନୂଆ ବର୍ଷରେ କିଛି ଲୋକମାନଙ୍କୁ କିଛି ନୂଆ ହଉ, ସେମାନେ କିଛି ନୂଆ ଫିଲ୍ କରନ୍ତୁ କି। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାଉ। ଆଉ ଏ ଯେଉଁ କରୋନା, ଓମିକ୍ରନ୍ ଏସବୁ ଆସୁଛି ସେ କମିଯାଉ, ଆଗ ଭଳି ସମସ୍ତେ ଲୋକମାନେ ଭଲରେ ରୁହନ୍ତୁ, ବୁଲନ୍ତୁ, ଖେଳନ୍ତୁ, ମୌଜ ମସ୍ତି କରନ୍ତୁ, ସବୁ କିଛି କରନ୍ତୁ। ତା ଭିତରେ ଗୋଟେ କଥା ରହିଯାଇଛି, ତ ସେଇ କଥାଟା କହିବା ପାଇଁ ମୁଁ ଆସିଛି। କିଛି ନୂଆ କଥା ନୂଆ ବର୍ଷରେ। ଆପଣମାନେ ସମସ୍ତେ କାମ କରୁଥିବେ, ଜଣେ ଜଣେ ସମସ୍ତେ କାମ କରୁଥିବେ, କିଏ ନା କିଏ କେଉଁଠି ଜବ୍ କରୁଥିବେ, କିଏ 5 ବର୍ଷ, କିଏ 10 ବର୍ଷ, କିଏ 3 ବର୍ଷ, କିଏ 2 ବର୍ଷ, କିଏ ଷ୍ଟାର୍ଟିଂ ସବୁ କରୁଛନ୍ତି ଜବ୍। ତ ତା ଭିତରେ ମୁଁ ବି ଜଣେ। ମୋର ଆଜିକି 10 ଇୟର୍ ରନିଂ ହେଇଯିବ ଜବ୍ କରିବାରେ। ତ ମୁଁ ଆଦରୁ ଫିଲ୍ କ'ଣ କଲି ଆଉ ମୁଁ ଏବେ କେଉଁ ଫିଲ୍ କରୁଛି, ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମଣିଷ ଏତେ ଟେନସନ୍ କ'ଣ ପାଇଁ ନିଅନ୍ତି, ଏତେ ଷ୍ଟ୍ରେସ୍ କ'ଣ ପାଇଁ ନିଅନ୍ତି? ଟେନସନ୍ ଆଉ ଷ୍ଟ୍ରେସ୍ ନେଲେ କ'ଣ ସେଇଟା କମିଯିବ ନା ସେଇଟା ସବୁ କିଛି ସଲ୍ଭ ହେଇଯିବ? ଯାହା ସବୁ ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ କି? ତ ଏତେ ଟେନସନ୍ କ'ଣ ପାଇଁ? ମୋ କହିବା କଥା, ଆପଣମାନେ 100ରୁ 100% ଟ୍ରାଏ କରୁଛନ୍ତି ସେଇଟାକୁ କ୍ଲିୟର୍ କରିବା ପାଇଁ। ଯଦି ହେଇପାରୁନି ନେକ୍ସଟ ଥର ଟ୍ରାଏ କର ନା। ଫାର୍ଷ୍ଟ ଟାଇମ୍ ପାଇଁ ହେଲାନି ବୋଲି ମାଇ ଗଡ଼୍ ହେଲାନି, ଇଏ ସେମିତି ଯାହା ସବୁ କିଛି ଫିଲ୍ କରୁଥାଅ କି ଯାହା ସବୁ ମାଇଣ୍ଡରେ ସବୁ ଚାଲିଥାଏ, ତ ସେଇ ଜିନିଷଟା ମୁଁ କ'ଣ କହିବାକୁ ଚାହୁଁଛି ଯେ ଟେନସନ୍ ନିଅନ୍ତୁନି। ହେଲାନି ନେକ୍ସଟ ଟାଇମ୍ କରିବା, ହେଲାନି ନେକ୍ସଟ ଟାଇମ୍ କରିବା। କୌଣସି କାମ ଆମମାନଙ୍କ ପାଖରେ ଅସମ୍ଭବ ନୁହେଁ। ଚେଷ୍ଟା କରିବା, ଚେଷ୍ଟା କରିଚାଲିବା, କିନ୍ତୁ ଫଳକୁ ଆଶା ରଖନି, ଚେଷ୍ଟା କରିଚାଲ। ଆଉ ଟେନସନ୍, ଖାସ କରି ଟେନସନ୍ ବେଶୀ ନିଅନି। ହେଲା, ସମସ୍ତେ ଆପଣ ଏଇ କାମ କରୁଛନ୍ତି କେତେ ବର୍ଷ ହେଲାଣି? ମୁଁ କାମ କଲିଣି ଆସିକି 9 ବର୍ଷ ହେଇଗଲାଣି, 10 ବର୍ଷ ରନିଂ ହେଇଗଲାଣି। ଯଦି ଆହୁରି ଏଇ 50 ବର୍ଷ କି ଆଉ 60 ବର୍ଷ ବି କାମ କଲେ ବି ଟେନସନ୍ କମିବନି, ମଲା ପର୍ଯ୍ୟନ୍ତ ଟେନସନ୍ କମିବନି। ତ ଏତେ ଟେନସନ୍ କ'ଣ ପାଇଁ ନେବା? ହଁ, ଟେନସନ୍ ଯେଉଁଠି ନେବା କଥା ନିଅ। କେଉଁଠି ଏମିତି କିଛି ଆମର ଫ୍ୟାମିଲି ଇସ୍ୟୁଜ୍ ହେଇଗଲା, ତା ଦେହରେ ବି କିଛି ନାହିଁ, ହେଲ୍ଥ ପ୍ରୋବ୍ଲେମ୍ ହେଲା, ଆଉ ଯେଉଁଟା ଆମର ଅର୍ଜେଣ୍ଟଲି ହେବାର ଅଛି ଏଇଟା ହେଇଗଲେ ଆମର କ୍ଲିଅର୍ ହେଇଯିବ କି ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଠି ଟେନସନ୍ ନେବ, ନହେଲା ନାହିଁ। ଆଉ ସବୁବେଳେ ଟେନସନ୍ ନେବାଟା କିଛି ନାହିଁ। କାହା ପାଇଁ କିଛି ଆଶା କରିବା କି କାହା ପାଖରୁ କିଛି ଆଶା କରିବା କି ସେଇ ଆଶାଟା ଯଦି ଆପଣଙ୍କୁ ନ ମିଳିଲା ତା ଦେହରେ ଟେନସନ୍ ନେବା କିଛି ନାହିଁ। ଏଇଟା ତୁମ ଲାଇଫ୍, ତୁମ ଲାଇଫ୍ଟାକୁ ତୁମେ କେମିତି ଏନ୍ଜୟ କରୁଛ, ବାସ୍, that's the point.
ତ ମୋ କହିବା କଥା, ଆପଣମାନେ ହାପିଲି ରୁହନ୍ତୁ, ଟେନସନ୍ ନିଅନ୍ତୁନି, ଷ୍ଟ୍ରେସ୍ ନିଅନ୍ତୁନି, ଯେତିକି ହେଉଛି ସେତିକି କରନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବି ଦିଅନ୍ତୁ, ଖାସ୍ କରିକି ବାପା ମା'। ଆଉ ଯେତେ ଚେଷ୍ଟା କରିବେ ବି ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୁଁ ତ ମୋ ବାପାଙ୍କୁ ବହୁତ ମିସ୍ କରୁଛି। ମୁଁ ଯେବେଠୁ ମୁଁ ହେତୁ ପାଇଲାଣି, ମୋ ବାପାଙ୍କ ସହିତ ମୁଁ ବେଶୀ ଦିନ ଟାଇମ୍ ସ୍ପେଣ୍ଡ କରିନି, ହାର୍ଡ଼ଲି 3 ବର୍ଷ କି 4 ବର୍ଷ, ତାଠୁ ଅଧିକ ନୁହେଁ। କିନ୍ତୁ ବହୁତ ମିସ୍ କରୁଛି ମୋ ବାପାଙ୍କୁ। ତ ଆପଣମାନେ ସେମିତି କିଛି ନାହିଁ, ଆପଣମାନେ ଫ୍ୟାମିଲି ସହିତ ଯେତେ ଚେଷ୍ଟା କରିବେ ଫ୍ୟାମିଲି ସହିତ ରହିବା ପାଇଁ, ଆଉ ଖାସ୍ କରି ଟେନସନ୍ ବେଶୀ ନେବେନି। କିଛି ଯଦି ଅସୁବିଧା ହେଉଛି ଆପଣଙ୍କୁ, ଆପଣ ସେଇଟା କାହା ସହିତ ସେୟାର କରିବେ, ଯେମିତି ମୁଁ ଏଇ ଆପଣମାନଙ୍କ ସହିତ ସେୟାର କଲି। ଲାଜ କରିବେନି, ଘରେ ହେଉ, ସାଙ୍ଗ ହେଉ, ସାଥୀ ହେଉ କି ଆପଣଙ୍କ ବନ୍ଧୁ ହେଉ, ଯିଏ ବି ହେଉ, ଜଣଙ୍କ ସହିତ ସେୟାର କରିନେବେ କି ମୋର ଏଇ ପ୍ରୋବ୍ଲେମଟା ଅଛି, କ'ଣ କରିବି, କ'ଣ କରିବି। ଆଉ ସବୁବେଳେ ଆପଣଙ୍କଠୁ ବଡ଼ ଲୋକଙ୍କ ସହିତ ସେୟାର କରିବେ, ଆଉ ଆପଣଙ୍କ ସମସ୍ତଙ୍କ ସହିତ ସେୟାର କରିବେନି। ସେମାନଙ୍କୁ କହିଲେ, କାହିଁକିନା ସେମାନେ ଅଲରେଡ଼ି ଫେସ୍ କରିସାରିଛନ୍ତି କି ସେମାନେ କେତେ କ'ଣ ପ୍ରୋବ୍ଲେମ୍, ଟେନସନ୍, କେତେ କ'ଣ ବହୁତ କିଛି ଫେସ୍ କରିସାରିଛନ୍ତି। ତ ସେମାନଙ୍କ ସହିତ ସେୟାର କରିବେ, ତାଙ୍କ ସହିତ ମିଶିବେ ସବୁବେଳେ। ତ ସେଇ ଜିନିଷଟା ମୁଁ କହିବାକୁ ଭାବିଲି। ଆଉ କ'ଣ କହିବି? ଆଉ ନୂଆ ବର୍ଷ ପାଇଁ ଆଜି କ'ଣ ଆପଣମାନଙ୍କ ପ୍ଲାନିଂ? ଏନ୍ଜୟ କରିବେ, ଖୁସିରେ ରହିବେ, ଜମାରୁ ଟେନସନ୍ ନେବେନି, ଯାହା ହେବ ଦେଖାଯିବ। ଲାଇଫଟା ହେଉଛି ସର୍ଟ, ଯେତେ ଏନ୍ଜୟ କର। ଏତିକି କହିବି, ରଖୁଛି, ଧନ୍ୟବାଦ।